ନୟାଗଡ଼ ଫତେଗଡ଼ରେ ଦୁଇ ନାବାଳକଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ବାପା, ଜେଜେମା, ପଡ଼ୋଶୀ ସମେତ 7 ଅଟକ। ଦ୍ୱିତୀୟ ବିବାହ ପାଇଁ ବାପା ହିଁ ଦୁଇ ପୁଅଙ୍କୁ ହତ୍ୟା କରିଥିବାର ଅଭିଯୋଗ ଆଣିଥିଲେ ମାମୁଁ। 5 କେଜି ଚାଉଳ ଆଣିବାକୁ 15 କିଲୋମିଟର ପାହାଡ଼ ଚଢ଼ା। ରାସନ ଯନ୍ତ୍ରଣା ଭୋଗୁଛନ୍ତି କେନ୍ଦୁଝର ଜିଲ୍ଲା ମୁଣ୍ଡତୋପାବାସୀ। ରାସ୍ତାରେ ଆସିଲେ ମହଙ୍ଗା ହେଉଛି ଗାଡ଼ି ଭଡ଼ା। ଗାଁରେ ଚାଉଳ ଦେବା ବ୍ୟବସ୍ଥା କରିବାକୁ ହିତାଧିକାରୀଙ୍କର ଅନୁରୋଧ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। କେନ୍ଦୁଝର ଆନନ୍ଦପୁର ବ୍ଲକରୁ ଫାଇଲ ଗାୟବ। ବ୍ଲକ ଅଧ୍ୟକ୍ଷାଙ୍କର ସ୍ୱାମୀ 20ରୁ ଅଧିକ ଫାଇଲ ନେଇଯାଇଥିବାର ଅଭିଯୋଗ। ବିଡିଓଙ୍କ ପାଖରେ ସ୍ଥାନୀୟ ଜନପ୍ରତିନିଧି ଫେରାର ଅଭିଯୋଗକୁ କିନ୍ତୁ ଖଣ୍ଡନ କଲେ ଅଧ୍ୟକ୍ଷାଙ୍କର ସ୍ୱାମୀ ମାନସ। ଖୋଦ୍ ଯୋଗାଣ ମନ୍ତ୍ରୀଙ୍କର ଜିଲ୍ଲାରେ ମଣ୍ଡିର ବ୍ୟବସ୍ଥା। କାମାକ୍ଷାନଗରରେ ପଞ୍ଜୀକୃତ ହୋଇ ବି ଉଠୁନି ଧାନ। ଟାର୍ଗେଟ ନଥିବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇ ଶହ ଶହ ଚାଷୀଙ୍କର ପ୍ରତିବାଦ।